ଜିଲ୍ଲାର ବରିଷ୍ଠ ନେତା ସୁନୀଲ ଭାଇ, ସାଧାରଣ ସମ୍ପାଦକ ପ୍ରେମସେନ ଭାଇ, ଦିଲେଶ୍ୱର ଭାଇ ଏବଂ ଲଲିତ ଭାଇ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ମୁଁ ଆଜିର ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ କରୁଛି। ଆଜି ଝାରସୁଗୁଡ଼ାକୁ ଗୋଟେ ଦୁଃଖଦ ପରିସ୍ଥିତିରେ ଉପନିର୍ବାଚନ ଦେଖିବାକୁ ପଡ଼ିଛି। ସେ ପରିପ୍ରେକ୍ଷୀରେ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛୁ। ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ତାର ଶାସନର ଅପାରଗତା କାରଣରୁ ଝାରସୁଗୁଡ଼ାରେ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କର ଏକ ଦୁଃଖଦ ହତ୍ୟା ହେଲା, ଯାହା ଆମ ସମସ୍ତଙ୍କୁ ପୁଣି ଏକ ଉପନିର୍ବାଚନ ଆଡ଼କୁ ଟାଣି ନେଲା। ତେଣୁ ଏଇଠି ପ୍ରଶ୍ନ ଉଠୁଛି ଯେ ଝାରସୁଗୁଡ଼ା ଯାହାକୁ ନେଇକରି ସାରା ଓଡ଼ିଶା ଗର୍ବ କରେ, ସବୁଠୁ ଅଧିକା ଓଡ଼ିଶାର ରୋଜଗାର ରାଜସ୍ୱ ଝାରସୁଗୁଡ଼ା ଦେଇଥାଏ, ଆଉ ସେଇ ଝାରସୁଗୁଡ଼ା ଜିଲ୍ଲାରେ ପ୍ରଶାସନ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିଲା ନାହିଁ। ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ସବୁଠୁ ଦୁଃଖ ଏବଂ ପରିତାପର ବିଷୟ। ଆଜି ସେଇ ପରିସ୍ଥିତିରେ ଆମେ ସମସ୍ତେ ଏକ ଉପନିର୍ବାଚନକୁ ଯାଉଛେ, ଯାହା ଆମମାନଙ୍କ ପାଇଁ ଏକ ଦୁଃଖଦାୟକ ଘଟଣା। ଅନେକ ଜାଗାରେ ଆମେ ଉପନିର୍ବାଚନ ଲଢ଼ିଛେ ଯେଉଁଠି କାହାର ଦେହ ଖରାପ ହେଇଛି, ଦେହାନ୍ତ ହେଇଛି, କିନ୍ତୁ ଏଠିକାର ଉପନିର୍ବାଚନ ଏକ ଦୁଃଖଦ ଉପନିର୍ବାଚନ। ଏ ଉପନିର୍ବାଚନ ଆମ ସମସ୍ତଙ୍କ ପାଇଁ ବିଲକୁଲ ଏକ ନର୍ମାଲ ପ୍ରକ୍ରିୟା ବୋଲି ଆମେ ଏହାକୁ ଗ୍ରହଣ କରିପାରୁନୁ। ତାର କାରଣ ହେଉଛି ଏ ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ଏବଂ ଏ ଜିଲ୍ଲାରେ ଥିବା ପ୍ରଶାସନ ଜଣେ ମନ୍ତ୍ରୀଙ୍କୁ ଯେ ସୁରକ୍ଷା ଦେଇପାରିଲେ ନାହିଁ, ଏଥିରୁ ଆପଣ ଅନୁଭବ କରନ୍ତୁ ଏଠି ସାଧାରଣ ଜନତା କିଭଳି ଭାବରେ ସୁରକ୍ଷିତ ଥିବେ। ତେଣୁ ଇଏ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଗୋଟିଏ ବିଷୟ ହେବ, ଏ ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ଯାହା କାରଣରୁ ଆଜି ଉପନିର୍ବାଚନକୁ ଆମେ ଯାଇଛନ୍ତି। ଏବଂ ଆପଣ ଜାଣିଥିବେ ସମର୍ଥ ଅଗ୍ରୱାଲ, ଯାହାଙ୍କର ବାପା ନେହୁରା ହେଇକିରି କହୁଥିଲେ, ତାର ଭିଡ଼ିଓ ସବୁ ଜାଗାରେ ଭାଇରାଲ ହେଇଥିଲା, ତାଙ୍କୁ ମଧ୍ୟ କିଡ଼ନାପ୍ କରିକି ହତ୍ୟା କରାଗଲା। ଛୋଟିଆ ପିଲା, ସାମାନ୍ୟ ପଇସା ପାଇଁ ତାକୁ ମଧ୍ୟ ସ୍ଥାନୀୟ ପ୍ରଶାସନ, ଏ ରାଜ୍ୟରେ ଥିବା ବିଜୁ ଜନତା ଦଳର ସରକାର ତାକୁ ମଧ୍ୟ ସୁରକ୍ଷା ଦେଇପାରିଲା ନାହିଁ। ଏଥିରୁ ଆପଣମାନେ ଅନୁଭବ କରନ୍ତୁ ଯେ ଏ ଜିଲ୍ଲାରେ ଯିଏ ସବୁଠୁ ଅଧିକା ରେଭିନ୍ୟୁ ଓଡ଼ିଶାକୁ ଦେଉଛି, ସେଠି ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଭଳି ଭାବରେ ଅଛି। ଏବଂ ଆପଣ ପରଦିନର ସମ୍ବଲପୁର ଘଟଣା ମଧ୍ୟ ଜାଣିଥିବେ। ସମ୍ବଲପୁରରେ ରାଲି ବାହାରିଥିବା ସମୟରେ ଯେଉଁଭଳି ଭାବରେ ସେଠି ଘଟଣା ଘଟିଲା, ପୋଲିସ କର୍ମଚାରୀ ଆହତ ହେଲେ। ତେଣୁ ଏଇଟା ସ୍ପଷ୍ଟ ଭାବରେ ଜଣାଇ ଦେଉଛି ଯେ ଯେଉଁ କଥା ଆମେ ଆଗରୁ କହୁଥିଲୁ, ଏଠି ଲଲେସନେସ୍ କିଭଳି ଭାବରେ ଅଛି। ଯଦିଓ ଭାରତ ସରକାରଙ୍କର କେନ୍ଦ୍ର ଗୃହ ବିଭାଗର ମନ୍ତ୍ରୀ ଆଗରୁ ଜଣାଇ ଦେଇଥିଲେ ଯେ ଭାରତବର୍ଷରେ ଯେଉଁ ଜାଗାରେ ହନୁମାନ ଜୟନ୍ତୀ ଉପଲକ୍ଷେ ସବୁ ଜାଗାରେ ଯେଉଁଠି ଶୋଭାଯାତ୍ରା ବାହାରିବ, ସେଠି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ନିୟମାବଳୀ ଦେଇଥିଲେ। ତାପରେ ମଧ୍ୟ ପଡ଼ୋଶୀ ଜିଲ୍ଲା ସମ୍ବଲପୁର, ଯାହାର ପ୍ରଭାବ ମଧ୍ୟ ଝାରସୁଗୁଡ଼ା ଉପରେ ପଡ଼ିଥାଏ, ସେଠି ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲା। ଯାହା ଘଟଣା ଘଟିଛି ଆପଣମାନେ ଜାଣିଛନ୍ତି। ଏହା ହେଉଛି ଦୁଃଖଦ ଘଟଣା। ପୋଲିସ କର୍ମଚାରୀମାନଙ୍କୁ ବ୍ୟାପକ ମାତ୍ରାରେ ସେଠି ଆକ୍ରମଣ କରାଯାଇଛି। ସବୁଠୁ ଦୁଃଖର ଘଟଣା। ଯିଏ ସୁରକ୍ଷା ଦେବ ତାକୁ ଆମେ ସୁରକ୍ଷା ଦେଇପାରୁନାହାନ୍ତି। ଇଏ ହେଉଛି ଏଠିକାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି। ଆଜି ଝାରସୁଗୁଡ଼ା ହୁଏତ ସମ୍ବଲପୁର ଅଲଗା ହେଇଛି, କିନ୍ତୁ ଝାରସୁଗୁଡ଼ା ସମ୍ବଲପୁର ଦୁଇଟି ଯାକ ଗୋଟିଏ ସମଭାବାପନ୍ନ ଜିଲ୍ଲା, ସମସ୍ତେ ଏକାଠି ମିଶିକିରି ଚଳୁଥିବା ଜିଲ୍ଲା। ଆଜି ଏଠି କ'ଣ ହେଇଯାଇଛି? ନିଜର ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିଲେନି। ଏ ପରିସ୍ଥିତିରେ ଆଜି ଭାରତୀୟ ଜନତା ପାର୍ଟି ଏଠି ନିର୍ବାଚନ ଲଢ଼ିବାକୁ ଯାଉଛି। ଏ ଦୁଃଖଦ ନିର୍ବାଚନ। ଏ ନିର୍ବାଚନ ଆମେ କେହି ବହୁତ ଖୁସିରେ ଲଢ଼ୁନାହାନ୍ତି, ଆଉ ଏଥିପାଇଁ ପୁରାପୁରି ଭାବରେ ବିଜୁ ଜନତା ଦଳର ସରକାର ଦାୟୀ। ତେଣୁ ଭାରତୀୟ ଜନତା ପାର୍ଟି ଏ ଜିଲ୍ଲାରେ ଅନେକ ଗୁଡ଼ିଏ ସମସ୍ୟା ଅଛି। ଏଠି ପ୍ରଦୂଷଣର ସମସ୍ୟା ବ୍ୟାପକ ମାତ୍ରାରେ ଅଛି। ଯିଏ ଅଧିକା ପଇସା ଦେଉଛି ଏଠି ଲୋକ ଭଲରେ ବଞ୍ଚି ପାରୁନାହାନ୍ତି। ବିଭିନ୍ନ ପ୍ରକାର ରୋଗ ବେମାରୀରେ ଏଠି ଲୋକ ପଡ଼ୁଛନ୍ତି। ବ୍ୟାପକ ମାତ୍ରାରେ ପ୍ରଦୂଷଣ। ପ୍ରଦୂଷଣ ପାଇଁ ପ୍ରଧାନମନ୍ତ୍ରୀ କଲ୍ୟାଣ ପାଣ୍ଠି, ଯେଉଁଟା ଖଣିଜ କ୍ଷେତ୍ର କଲ୍ୟାଣ ପାଣ୍ଠି ଭାରତ ସରକାର ଯୋଜନା କଲେ, ସେଥିରେ ଅର୍ଥକୁ ବାଟମାରଣା କରୁଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣ କରିବା ଦିଗରେ ରାଜ୍ୟ ତଥା ଜିଲ୍ଲାର ପୁରାପୁରି ଭାବରେ ଫେଲ୍ ହେଇଛନ୍ତି। ଏଠି ଜଳସେଚନ ଏକ ବଡ଼ ସମସ୍ୟା ହେଇକରି ପହଞ୍ଚିଛି। ଜଳସେଚନ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯେଉଁ ଲୋକମାନେ ଚାଷବାସ କରିକିରି ଚଳିବା କଥା, ସେମାନେ ଚଳିପାରୁନାହାନ୍ତି। ଏକ ପ୍ରମୁଖ ସମସ୍ୟା ହେଇକରି ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ଓଡ଼ିଶାରେ ଭୁବନେଶ୍ୱର ପରେ ଦ୍ୱିତୀୟ ସହର ହେଲା ଝାରସୁଗୁଡ଼ା, ଯେଉଁଠିକି ବିମାନ ସେବା ଆରମ୍ଭ କରାଗଲା। ଇଏ ନିଶ୍ଚିତ ଭାବରେ ଏକ ଉଲ୍ଲେଖନୀୟ ପଦକ୍ଷେପ। ଆମର ଏଠିକାର ମାନ୍ୟବର ସାଂସଦ ଶ୍ରୀ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଏଠିକାର ତମାମ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ପ୍ରଚେଷ୍ଟା ଆଜି ଝାରସୁଗୁଡ଼ାକୁ ଭାରତବର୍ଷ ସାଙ୍ଗରେ ବିମାନ ସେବା କ୍ଷେତ୍ରରେ ଯୋଡ଼ିଛି, ଯାହା ଭାରତୀୟ ଜନତା ପାର୍ଟି ପାଇଁ ଏକ ଉଲ୍ଲେଖନୀୟ ସଫଳତା। ଝାରସୁଗୁଡ଼ାବାସୀଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ଏକ ସଫଳତା। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଖଣିଜ କ୍ଷେତ୍ର କଲ୍ୟାଣ ପାଣ୍ଠି, ଯାହା ମାଧ୍ୟମରେ ଏଠି ବିଭିନ୍ନ ପ୍ରକାର ପ୍ରକଳ୍ପର କାର୍ଯ୍ୟ ଆଗେଇ ଚାଲିଛି। ଆପଣ ଜାଣିଛନ୍ତି, କ୍ୟାନ୍ସର ହସ୍ପିଟାଲ କଥା କୁହନ୍ତୁ, ଏଠି ଆପଣଙ୍କର ହାର୍ଟ ହସ୍ପିଟାଲର କଥା କୁହନ୍ତୁ, କରିବା ଲୋକ ହେଉଛନ୍ତି ରାଜ୍ୟ ସରକାର, କରିବା ଲୋକ ହେଉଛନ୍ତି ଏଇଠିକାର ପ୍ରଶାସନ, ଯେଉଁମାନେ ତାକୁ ଅତି ଧୀମା ଗତିରେ କରୁଛନ୍ତି। ଗୋଟେ ପଟରେ ପ୍ରଧାନମନ୍ତ୍ରୀ ଚାହିଁଛନ୍ତି ଯେ ଖଣିଜ କ୍ଷେତ୍ର ପାଣ୍ଠିରୁ ପଇସା ନିଅ ଆଉ ଏଠିକାର ଲୋକଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ଏଠିକାର ଲୋକ କ୍ୟାନ୍ସରରେ ଟ୍ରିଟମେଣ୍ଟ ହେବା ପାଇଁ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ, ହାର୍ଟ ଟ୍ରିଟମେଣ୍ଟ ହେବାକୁ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ, ତା ପାଇଁ ବ୍ୟବସ୍ଥା କଲେ। କିନ୍ତୁ ରାଜ୍ୟ ପ୍ରଶାସନ ଆଉ ସ୍ଥାନୀୟ ପ୍ରଶାସନ, ବିଜୁ ଜନତା ଦଳ ସରକାର କାରଣରୁ ଆଜି ଏହି ଦୁଇଟି ଯାକ ପ୍ରକଳ୍ପ ମନ୍ଥର ଗତିରେ ଚାଲିଛି। ସେଇଭଳି ଭାବରେ ଆପଣ ଜାଣନ୍ତି, ଏଠି ପାଣିର ଉତ୍କଟ ସମସ୍ୟା, ସବୁଠୁ ଉତ୍ତପ୍ତ ସହର। ପାଣିର ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର ପାଣ୍ଠି ମାଧ୍ୟମରେ ପାଖାପାଖି 900 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲଗାଯାଇଛି, ଯାହା 2020 ଭିତରେ ସାରିବାର ଥିଲା। କିନ୍ତୁ ଅଦ୍ୟବଧି ତାକୁ ସରକାର ସାରି ନାହାନ୍ତି, ଟାଳଟୁଳ ନୀତି କରୁଛନ୍ତି। ଏଠିକାର ପ୍ରଶାସନ, ଏଠିକାର ସରକାର ବିଜୁ ଜନତା ଦଳର ସ୍ଥାନୀୟ ନେତାମାନଙ୍କର ପ୍ରରୋଚନାରେ ପଡ଼ି ଏ କାମକୁ ମଧ୍ୟ ମନ୍ଥର ଗତିରେ ନେଉଛନ୍ତି, ଯାହା ଝାରସୁଗୁଡ଼ା ପାଇଁ ଏକ ବିଡ଼ମ୍ବନାର ବିଷୟ। ଗୋଟେ ପଟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଏଠିକାର ଲୋକ ପାଣି ପାଆନ୍ତୁ, ଏଠିକାର ଲୋକ ଘର ପାଆନ୍ତୁ, କିନ୍ତୁ ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତିକି ଘର ଏଠିକି ଆସିଛି, ଏଠି ବିଜୁ ଜନତା ଦଳର ଧନୀ ନେତାମାନେ ତାଙ୍କ କର୍ମୀମାନଙ୍କୁ ବାପା ନାଁ ବଦଳେଇ ଦେଇଛନ୍ତି, ମା ନାଁ ବଦଳେଇ ଦେଇଛନ୍ତି, କେଉଁଠି ସ୍ତ୍ରୀ ନାଁ ବଦଳେଇ ଦେଇଛନ୍ତି, କେଉଁଠି ସ୍ୱାମୀ ନାଁ ବଦଳେଇ ଦେଇଛନ୍ତି। ଜଣେ ଜଣେ 5ଟା ଘର ଅଧିକାର କରିବା ପାଇଁ ଯୋଜନା କରିଛନ୍ତି, ପ୍ରକୃତ ହିତାଧିକାରୀ ପାଖରେ ଘର ପହଞ୍ଚି ପାରୁନି। ଇଏ ହେଉଛି ବିଜୁ ଜନତା ଦଳର ସରକାର। ତେଣୁ ବନ୍ଧୁଗଣ, ଆଉ ଗୋଟିଏ ବଡ଼ ସମସ୍ୟା ହେଉଛି ବିସ୍ଥାପନ। ହୀରାକୁଦ କଥା ହଉ, ବେଦାନ୍ତ କଥା ହଉ, MCL କଥା ହଉ, ଏସବୁ କଥାକୁ ନେଇକରି ଯେଉଁମାନଙ୍କୁ ବିସ୍ଥାପନ କରାଗଲା, ପରବର୍ତ୍ତୀ ସମୟରେ ସେମାନଙ୍କର ପୁନର୍ବାସର ଯୋଜନା, ଯଦିଓ ସେଥିପାଇଁ ବ୍ୟାପକ ମାତ୍ରାରେ ଭାରତ ସରକାରଙ୍କର ଆଇନ ଅଛି, ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ, ଯାହା କାରଣରୁ ଅନେକ ଲୋକ ଏବେ ବି ବିସ୍ଥାପିତ ହେଇକି ଅଛନ୍ତି। ଭାରତୀୟ ଜନତା ପାର୍ଟି ଏ ବିଷୟକୁ ନେଇକି ଗଭୀର ଚିନ୍ତିତ ଅଛି। ଏବଂ ଏଠି ସ୍ଥାନୀୟ ଯୁବକକୁ ନିଯୁକ୍ତି, ଆମେ ଭାବୁଥିଲୁ ଏଠି ଅନେକ ଶିଳ୍ପ ଭାରତ ସରକାରଙ୍କ ସହଯୋଗରୁ ଏଠି ପହଞ୍ଚିଲା, ମୋଦିଙ୍କ ସହଯୋଗରୁ ପହଞ୍ଚିଲା। ଆଜି ସେଠି ସ୍ଥାନୀୟ ଯୁବକ ନିଯୁକ୍ତି ପାଇଥାନ୍ତା, ରୋଜଗାର କରିଥାନ୍ତା, ତାର ବାପା ମା ଖୁସି ହେଇଥାନ୍ତେ, ଏଇଠି ରହିଥାନ୍ତା। କିନ୍ତୁ ଆଜି ଏଠିକାର ଯୁବକ ବାହାରକୁ ଯାଉଛି ଦାଦନ ଖଟିବା ପାଇଁ, ବାହାରକୁ ଯାଉଛି କାମ କରିବା ପାଇଁ। ଏଠି ପିଜା ଡେଲିଭରି ବୟର କାମ କରୁଛି, କିନ୍ତୁ ବିଭିନ୍ନ ଖଣି ଅଞ୍ଚଳରେ କାମ କରୁଥିବା ଲୋକ ସବୁ ବାହାର ଲୋକ କାମ କରୁଛନ୍ତି, ସ୍ଥାନୀୟ ଲୋକ ନିଯୁକ୍ତି ପାଉନାହାନ୍ତି। ଯଦିଓ ଭାରତ ସରକାରଙ୍କର ନିୟମ ଅଛି ଯେ ଏଠିକାର ଲୋକଙ୍କୁ ନିଯୁକ୍ତି ଦିଆଯାଇପାରିବ, ସ୍ପଷ୍ଟ ଭାବରେ ଏଗ୍ରିମେଣ୍ଟ ସେମାନେ କରିଛନ୍ତି, ଏବେ ଖିଲାପ କରୁଛନ୍ତି, କିନ୍ତୁ ସ୍ଥାନୀୟ ସରକାର ତା ଉପରେ କର୍ଣ୍ଣପାତ କରୁନାହିଁ, ଲୋକମାନଙ୍କୁ ନିଯୁକ୍ତି ଦେଉନାହିଁ, ଯାହା କାରଣରୁ ବେରୋଜଗାରୀ ବଢ଼ି ବଢ଼ି ଚାଲୁଛି। ତେଣୁ ଏଭଳି ଏକ ଅବସ୍ଥାରେ ଆଜି ଝାରସୁଗୁଡ଼ା ସହର, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ, ଝାରସୁଗୁଡ଼ା ଜିଲ୍ଲା ପହଞ୍ଚିଛି। ତେଣୁ ଏଭଳି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଏ ଯେଉଁ ଦୁଃଖଦ ପରିସ୍ଥିତିରେ ଏଠି ନିର୍ବାଚନ ଲଢ଼ିବାକୁ ଯାଉଛି, ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଟଙ୍କଧର ତ୍ରିପାଠୀ, ଯିଏ ଯୁବ ମୋର୍ଚ୍ଚାର ରାଜ୍ୟର ପୂର୍ବତନ ସଭାପତି ଥିଲେ, ଓଡ଼ିଶାରେ ଯୁବକମାନଙ୍କ ଉନ୍ନତି ପାଇଁ ଅନେକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଏ ଅଞ୍ଚଳର ବିକାଶ ପାଇଁ ଦୀର୍ଘ ଦିନ ଧରି ଅଞ୍ଚଳରେ କାମ କରୁଛନ୍ତି, ତାଙ୍କୁ ଏଠି ଯୁବ ପ୍ରାର୍ଥୀ ହିସାବରେ ଠିଆ କରାଇଛି।
ମୁଁ ଯେଉଁ ବିଷୟ ଗୁଡ଼ିକ ଆପଣମାନଙ୍କ ଆଗରେ କହିଲି, ଇଏ ସବୁ ବିଷୟ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରାୟୋରିଟି। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଜିଲ୍ଲାକୁ, ଏ ନିର୍ବାଚନ ମଣ୍ଡଳୀକୁ ବିକଶିତ କରିବାର ଯୋଜନା ନେଇଛନ୍ତି, ସୁରେଶ ପୂଜାରୀ ଯେଉଁଭଳି ଭାବରେ ଏ ଜିଲ୍ଲାକୁ, ଏ ଅଞ୍ଚଳକୁ ବିକଶିତ କରିବାର ଯୋଜନା ନେଇଛନ୍ତି, ସେହି ପଦାଙ୍କ ଅନୁସରଣ କରି ଟଙ୍କଧର ତ୍ରିପାଠୀ ଆଗାମୀ ଦିନରେ ଏଠି ଏ ଅଞ୍ଚଳର ବିକାଶ କରିବେ। ମୁଁ ଯେଉଁ ଯେଉଁ ବିଷୟ ଗୁଡ଼ିକୁ ରଖିଲି, ଏ ସମସ୍ତ ବିଷୟକୁ ଭାରତୀୟ ଜନତା ପାର୍ଟି ଲୋକଲୋଚନକୁ ନେଇକି ଯିବ ଏବଂ ନିର୍ବାଚନ ଜିତିବା ପରେ ଇଏ ସମସ୍ତ ବିଷୟ କିଭଳି ଭାବରେ ଏ ଅଞ୍ଚଳବାସୀ ପାଇବେ, ସେଥିପାଇଁ ସଂଗ୍ରାମ ଜାରି ରଖିବ, ଲଢ଼େଇ ଜାରି ରଖିବ, ଲୋକଙ୍କ ପାଇଁ କାମ କରିବ। ତେଣୁ ଆସନ୍ତା 17 ତାରିଖ ଦିନ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ଶ୍ରୀ ଟଙ୍କଧର ତ୍ରିପାଠୀ ନୋମିନେସନ୍ ଦାଖଲ କରିବାକୁ ଯିବେ। ସାଙ୍ଗରେ ରାଜ୍ୟ ସଭାପତି ମନମୋହନ ସାମଲ ରହିବେ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ରହିବେ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ ରହିବେ ଏବଂ ପାଖ ଅଞ୍ଚଳର ବିଭିନ୍ନ ସାଂସଦ, ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ନେତାମାନେ ତାଙ୍କ ସାଙ୍ଗରେ ରହିବେ। ଏ ଅଞ୍ଚଳର ବିକାଶ କରିବା ପାଇଁ, ଏ ଅଞ୍ଚଳକୁ ଯେଭଳି ଭାବରେ ଏ ଅଞ୍ଚଳ ରେଭିନ୍ୟୁରେ ଏକ ନମ୍ବର ହେଇଛି, ଲୋକମାନଙ୍କର ଚଳିବାରେ ଏ ଅଞ୍ଚଳ ଏକ ନମ୍ବର ହେବ, ସେଥିପାଇଁ ପ୍ରୟାସ କରିବା ପାଇଁ ମାନେ ସମସ୍ତେ ଆସୁଛନ୍ତି। ତେଣୁ 17 ତାରିଖ ଦିନ ଆମର ଏଠି ନୋମିନେସନ୍ ହେବ। ଜନସାଧାରଣମାନଙ୍କୁ ଆମେ ଅନୁରୋଧ କରିବୁ ଆପଣମାନଙ୍କ ମାଧ୍ୟମରେ, ଏ ନୋମିନେସନରେ ଆପଣମାନେ ସମସ୍ତେ ପହଞ୍ଚନ୍ତୁ। ଏ ଅଞ୍ଚଳକୁ ଏକ ନମ୍ବର କରିବା ପାଇଁ, ବିକାଶକୁ ଏକ ନମ୍ବର ଏଜେଣ୍ଡା କରିବା ପାଇଁ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା ପାଇଁ, ଯୁବକମାନଙ୍କ ହାତକୁ ନିଯୁକ୍ତି ଦେବା ପାଇଁ, ବିସ୍ଥାପିତମାନଙ୍କୁ ତାଙ୍କର ଘର ଦେବା ପାଇଁ, ବିସ୍ଥାପିତମାନଙ୍କୁ ପୁନର୍ନିବାସ କରିବା ପାଇଁ, ତାଙ୍କୁ ଚାକିରି ଯୋଗାଇବା ପାଇଁ ଇଏ ଲଢ଼େଇ ଭାରତୀୟ ଜନତା ପାର୍ଟିର ହେବ। ଏଥିରେ ଏ ଅଞ୍ଚଳର ସମସ୍ତ ବାସୀ, ଅଞ୍ଚଳବାସୀ ଆମ ସାଥିରେ ଆମକୁ ସହଯୋଗ କରିବେ ଅଞ୍ଚଳର ବିକାଶ ପାଇଁ। ଏତିକି କାମନା କରି ଆମେ ଆସନ୍ତା 17 ତାରିଖରେ ନୋମିନେସନ୍ କରିବାକୁ ଯାଉଛୁ। ତେଣୁ ସମସ୍ତଙ୍କୁ ପୁଣି ଆଉ ଥରେ ମୁଁ ଅନୁରୋଧ କରିବି, ଏ ଅଞ୍ଚଳର ବିକାଶ ପାଇଁ ଆପଣମାନେ ନୋମିନେସନରେ ଆମ ସହିତ ରୁହନ୍ତୁ। ଆଗାମୀ ଦିନରେ ଏ ନିର୍ବାଚନ ଭାରତୀୟ ଜନତା ପାର୍ଟି ଜିତିବ, ଏ ଅଞ୍ଚଳର ଏକ ନମ୍ବରରେ ପରିଣତ କରିବ। ଧନ୍ୟବାଦ। ତେଣୁ ଇଏ ନିଶ୍ଚିତ ଭାବରେ ଏକ ମୁଖ୍ୟ ମୁଦ୍ଦା ଯାହା ପାଇଁ ଏଠି ନିର୍ବାଚନ ହେଉଛି। ନିର୍ବାଚନ ଆମ ପାଇଁ ସୁଖଦ ନିର୍ବାଚନ ନୁହଁ। ଜଣଙ୍କର ହତ୍ୟା ହେଉଛି, ଆମେ ନିର୍ବାଚନକୁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଅବସ୍ଥା ସୃଷ୍ଟି କରିଛି। ତେଣୁ ଇଏ ନିଶ୍ଚିତ ଭାବରେ ଏକ ମୁଖ୍ୟ ମୁଦ୍ଦା ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀପତ୍ର ଦାଖଲ କରିବେ। ସାଥିରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ, ପୂର୍ବତନ ସଭାପତି ଶ୍ରୀ ସମୀର ମହାନ୍ତି, ଏଠିକାର ସାଂସଦ ମାନ୍ୟବର ଶ୍ରୀ ସୁରେଶ ପୂଜାରୀଙ୍କ ସହିତ ଦଳର ବିଭିନ୍ନ MP, MLA, ବିଭିନ୍ନ ନେତାମାନେ ସାଥିରେ ରହିବେ। ଏ ଯେଉଁ ନିର୍ବାଚନ, ଏ ନିର୍ବାଚନ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି କାରଣରୁ ଏଭଳି ଏକ ନିର୍ବାଚନ ହେଇଛି। ତେଣୁ ଏ ନିର୍ବାଚନରେ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଏକ ମୁଖ୍ୟ ମୁଦ୍ଦା ହେବ। ଏଠିକାର ଲୋକମାନଙ୍କର ନିଯୁକ୍ତି ଏକ ମୁଖ୍ୟ ମୁଦ୍ଦା ହେବ। ଯେଉଁ ଲୋକମାନଙ୍କଠୁ ବିସ୍ଥାପନ କରାଯାଇଛି ସେମାନଙ୍କର ପୁନର୍ବାସ ଏକ ମୁଖ୍ୟ ମୁଦ୍ଦା ହେବ। ଜଳସେଚନ ଏକ ମୁଖ୍ୟ ମୁଦ୍ଦା ହେବ ଏବଂ ସାମଗ୍ରିକ ଭାବରେ ଏ ଅଞ୍ଚଳର ବିକାଶ ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଦ୍ଦା ହେବ, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏଠି ନିର୍ବାଚନ ଲଢ଼ିବ।